ହ୍ୟାଲୋ ଫ୍ରେଣ୍ଡସ୍, ଘରୋଇ ସ୍କୁଲ ବା ଯେତେକ ପ୍ରାଇଭେଟ୍ ସ୍କୁଲ ଅଛି, ସେମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ଭାବରେ। ହ୍ୟାଲୋ ଫ୍ରେଣ୍ଡସ୍, ଘରୋଇ ସ୍କୁଲ ବା ଯେତେକ ପ୍ରାଇଭେଟ୍ ସ୍କୁଲ ଅଛି, ସେମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ଭାବରେ ସବୁ ଷ୍ଟୁଡେଣ୍ଟମାନଙ୍କୁ ମାଗଣା କରିଛନ୍ତି। ତାହେଲେ କ'ଣ ଘୋଷଣା କରିଛନ୍ତି, ମୁଁ ଆପଣମାନଙ୍କୁ କହି ରଖୁଛି ଫ୍ରେଣ୍ଡସ୍। ଯେତେକ ଘରୋଇ ବା ପ୍ରାଇଭେଟ୍ ବିଦ୍ୟାଳୟ ଅଛି, ସେମାନଙ୍କୁ ସବୁ ମାଗଣାରେ ପାଠ୍ୟପୁସ୍ତକ ଦିଆଯିବ ସବୁ ଷ୍ଟୁଡେଣ୍ଟମାନଙ୍କୁ। ତାହେଲେ ରାଜ୍ୟ ସରକାର ଗୋଟେ ଟ୍ୱିଟ୍ କରିଛନ୍ତି, ସିଏମ୍ଓ ଏବଂ 5T ଅଧୀନରେ ଗୁଣାତ୍ମକ ଶିକ୍ଷା ସୁନିଶ୍ଚିତ କରିବା ପାଇଁ ସରକାରୀ ବିଦ୍ୟାଳୟ ପରି ଘରୋଇ ତଥା ଅଣ ଅନୁଦାନପ୍ରାପ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଏହି ସୁବିଧା ଯୋଗାଇ ଦିଆଯିବ। ଏହା 2024-25 ଶିକ୍ଷାବର୍ଷରୁ ଏହାକୁ ଲାଗୁ କରୁଥିବା ବେଳେ ସରକାର ଉପକୃତ ହେବେ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ମୁଁ ମଧ୍ୟ ଏହା ବିଷୟରେ ଆହୁରି ଡିଟେଲ୍ସ କହିବି ଫ୍ରେଣ୍ଡସ୍। ସେଭଳି ଭାବରେ ରାଜ୍ୟରେ 3620ଟି ଘରୋଇ ଅଣ ଅନୁଦାନପ୍ରାପ୍ତ ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ପାଠ୍ୟପୁସ୍ତକ ପ୍ରଦାନ କରାଯିବ। ଏଥିପାଇଁ ରାଜ୍ୟ ସରକାର 9 କୋଟି 43 ଲକ୍ଷ ଟଙ୍କାର ବାର୍ଷିକ ଖର୍ଚ୍ଚ ନିଜ ହାତରୁ ବହନ କରିବେ ବା ସରକାର ବହନ କରିବେ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ, ଯେଉଁ ଘରୋଇ ବିଦ୍ୟାଳୟ ଗୁଡ଼ିକ ଅଛି, ସେମାନେ ବିଦ୍ୟାଳୟରେ ଯେଉଁ ପିଲା ପାଠ ପଢ଼ୁଛନ୍ତି, ଆଗରୁ ଗଭର୍ଣ୍ଣମେଣ୍ଟରେ ଯେଉଁ ପିଲା ପାଠ ପଢ଼ୁଥିଲେ ସେମାନଙ୍କୁ ମାଗଣା ପାଠ୍ୟପୁସ୍ତକ ଯୋଗାଇ ଦିଆଯାଉଥିଲା। ସେଭଳି ଘରୋଇରେ ଯେଉଁମାନେ ପଢ଼ୁଥିଲେ ସେମାନେ କିଣୁଥିଲେ। ବର୍ତ୍ତମାନ ରାଜ୍ୟ ସରକାର ତାହା ମଧ୍ୟ ଯୋଗାଇ ଦେବେ। ଯେଉଁମାନେ ଘରୋଇ ସ୍କୁଲରେ ପଢ଼ୁଛନ୍ତି, ସେମାନଙ୍କୁ ରାଜ୍ୟ ସରକାର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେତେକ ବହି ଦରକାର, ରାଜ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ। ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନଙ୍କୁ ମୁଁ କହି ରଖୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଡିଟେଲ୍ସ ମୁଁ ଏହାକୁ ମଧ୍ୟ ବୁଝେଇ ଦେଉଛି। ଆପଣ ଦେଖିବେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଯେଉଁ ଟ୍ୱିଟ୍ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯେଉଁ ଓଡ଼ିଆ ମାଧ୍ୟମ ବିଦ୍ୟାଳୟର ପିଲାଙ୍କ ପାଇଁ ମାଗଣା ପାଠ୍ୟପୁସ୍ତକ। ଏବଂ ସେଇଭଳି ଭାବରେ ଫାଷ୍ଟରେ ଦେଖନ୍ତୁ, ଘରୋଇ ତଥା ଅଣ ଅନୁଦାନପ୍ରାପ୍ତ ଓଡ଼ିଆ ମଧ୍ୟମ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଏହି ପାଠ୍ୟପୁସ୍ତକ ଯୋଗାଇ ଦିଆଯିବ, ଯାହାକି ପୁରା ସମ୍ପୂର୍ଣ୍ଣ ଭାବରେ ମାଗଣାରେ ଦିଆଯିବ ଏବଂ ଏହା 5T ଉପକ୍ରମରେ 2024-25 ବର୍ଷରୁ ଲାଗୁ ହେବ। 2023ରେ କୌଣସି ଏ ବର୍ଷ କୌଣସି ପ୍ରକାରେ ଲାଗୁ ହେବନି ବା ବହି ମିଳିବାର ନାହିଁ। 2024 ମସିହାରୁ ଏହା 2024-25 ଶିକ୍ଷାବର୍ଷରୁ ଏହାକୁ ଲାଗୁ କରୁଥିବା ବେଳେ ସରକାର ଉପକୃତ ହେବେ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ମୁଁ ମଧ୍ୟ ଏହା ବିଷୟରେ ଆହୁରି ଡିଟେଲ୍ସ କହିବି ଫ୍ରେଣ୍ଡସ୍। ସେଭଳି ଭାବରେ ରାଜ୍ୟରେ 3620ଟି ଘରୋଇ ତଥା ଅଣ ଅନୁଦାନପ୍ରାପ୍ତ ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ପାଠ୍ୟପୁସ୍ତକ ପ୍ରଦାନ କରାଯିବ। ଏଥିପାଇଁ ରାଜ୍ୟ ସରକାର 9 କୋଟି 43 ଲକ୍ଷ ଟଙ୍କାର ବାର୍ଷିକ ଖର୍ଚ୍ଚ ନିଜ ହାତରୁ ବହନ କରିବେ ବା ସରକାର ବହନ କରିବେ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ, ଯେଉଁ ଘରୋଇ ବିଦ୍ୟାଳୟ ଗୁଡ଼ିକ ଅଛି, ସେମାନେ ବିଦ୍ୟାଳୟରେ ଯେଉଁ ପିଲା ପାଠ ପଢ଼ୁଛନ୍ତି, ଆଗରୁ ଗଭର୍ଣ୍ଣମେଣ୍ଟରେ ଯେଉଁ ପିଲା ପାଠ ପଢ଼ୁଥିଲେ ସେମାନଙ୍କୁ ମାଗଣା ପାଠ୍ୟପୁସ୍ତକ ଯୋଗାଇ ଦିଆଯାଉଥିଲା। ସେଭଳି ଘରୋଇରେ ଯେଉଁମାନେ ପଢ଼ୁଥିଲେ ସେମାନେ କିଣୁଥିଲେ। ବର୍ତ୍ତମାନ ରାଜ୍ୟ ସରକାର ତାହା ମଧ୍ୟ ଯୋଗାଇ ଦେବେ। ଯେଉଁମାନେ ଘରୋଇ ସ୍କୁଲରେ ପଢ଼ୁଛନ୍ତି, ସେମାନଙ୍କୁ ରାଜ୍ୟ ସରକାର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେତେକ ବହି ଦରକାର, ରାଜ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ। ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନଙ୍କୁ ମୁଁ କହି ରଖୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଡିଟେଲ୍ସ ମୁଁ ଏହାକୁ ମଧ୍ୟ ବୁଝେଇ ଦେଉଛି। ଆପଣ ଦେଖିବେ କିଭଳି ଭାବରେ। ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।